ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କ ପାଖକୁ ପୁଣି ଆପଣଙ୍କ ସୁଶାନ୍ତ ଭାଇ ଆସିଗଲା। 3 ଦିନ ପରେ ଆପଣମାନଙ୍କ ପାଖକୁ ଆସିଗଲା। ମୁଁ ଆଜି ଗୋଟେ ମୋର ଦୁଃଖର କଥା କହିବି ଭାଇମାନେ। ଜଗନ୍ନାଥ କାଳିଆ ସାଆନ୍ତ ମୋତେ ଆଜି ଭୂତ କବଳରୁ ମୋତେ ବଞ୍ଚାଇଛନ୍ତି। ସେଇଥିପାଇଁ ସମସ୍ତଙ୍କୁ ଏଇ କଥା କହିବା ପାଇଁ ମୁଁ ଆସିଥିଲି। ସମସ୍ତଙ୍କୁ ମୁଁ ଜଣାଇ ଭାଇ, ଆଜି ମୁଁ ଜଗନ୍ନାଥଙ୍କ କୃପା ଆଉ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କୁ ଯେତେ ମୁଁ ଭଲ ପାଏ, ମୋତେ ଆଜି ଜଗନ୍ନାଥ କାଳିଆ ସାଆନ୍ତ ମୋତେ ବଞ୍ଚାଇଛନ୍ତି। ସେଥିପାଇଁ ଜଗନ୍ନାଥ କାଳିଆ ସାଆନ୍ତଙ୍କ ଆଶୀର୍ବାଦରେ ଆଜି ମୁଁ ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ ମୁଁ କଥା ହେଉଛି ଆଉ ସମସ୍ତଙ୍କୁ ବହୁତ କିଛି ଭଲ ପାଇବା ଦେଉଛି। ଭାଇମାନେ, ମୋତେ ଆସନ୍ତାକାଲି ଭାଇମାନେ ମଙ୍ଗଳବାର ଥିଲା, ସେଇଥିପାଇଁ ଆଜି ଗୁରୁବାର ହେଇଛି। ସେଇଥିପାଇଁ ସମସ୍ତେ ଆସନ୍ତାକାଲି ଆପଣ ସମସ୍ତେ ଏ ଭିଡ଼ିଓ ଦେଖିବାକୁ ପାଇବେ। ମୁଁ ଆରାମରେ ଘରେ ରୁମ୍ରେ ମୁଁ ଶୋଇଥିଲି। ସେ ମୋତେ କିଏ ଜଣେ ଗୋଟେ ଲୋକଟି ଗୋଟେ ମୋତେ ଉଠେଇବାକୁ ଆସିଲା। ମାନେ ଭୂତ କି ପ୍ରେତ ମୁଁ ଜାଣିନି, ମୋତେ ଉଠେଇବାକୁ ଆସିଲା। ଉଠେଇକି ମୋତେ ଛାତ ଉପରକୁ ଆଣି ଭଗବାନ ମାନେ ମୋତେ ଜୀବନରୁ ହଟେଇ ଦେବା ପାଇଁ ଚେଷ୍ଟା କରିଥିଲା। ସେଇଥିପାଇଁ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଭରସା, ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଭାଇମାନେ ମୁଁ ବଞ୍ଚି ଯାଇଛି। ଆଉ କ'ଣ କରିବି ଭାଇମାନେ, ସମସ୍ତଙ୍କୁ ମୋ କଥା ସମସ୍ତଙ୍କୁ ମୋ ଲାଇଫ୍ରେ ଯାହା କିଛି ଘଟୁଛି, ସବୁ ଘଟିବାକୁ ଯାଉଛି, ମୁଁ ଆପଣ ସମସ୍ତଙ୍କୁ ସେୟାର କରି ସମସ୍ତଙ୍କୁ ମୁଁ ଜଣାଉଛି। ଭାଇମାନେ, ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଥିବାରୁ ଜଗନ୍ନାଥ କାଳିଆ ସାଆନ୍ତ ମୋତେ ବଞ୍ଚାଇ ଦେଇଛନ୍ତି। ଭାଇମାନେ, ଜଗନ୍ନାଥ କାଳିଆ ସାଆନ୍ତଙ୍କ ଉପରେ ସବୁବେଳେ ମୋ ବିଶ୍ୱାସ ଓ ଭରସା ସବୁବେଳେ ରହିଛି। ଆଉ ଆପଣମାନେ ବି ସମସ୍ତେ ଜଗନ୍ନାଥ କାଳିଆ ସାଆନ୍ତଙ୍କ ଉପରେ ସବୁବେଳେ ବିଶ୍ୱାସ ଓ ଭରସା ରଖିଥିବେ। ସେଇଥିପାଇଁ ମୋ ମାଆଙ୍କୁ ମୁଁ ଜଣାଇଲି, ବୋଉ, ମୋତେ ଜଣେ କିଏ ଗୋଟେ ଡାକି ନେଇକି ଛାତ ଉପରକୁ ଆଉ ମୋତେ ଛାଡ଼ିଦେଲା। ରାତି ଘଣ୍ଟେ ହେଲାନି, ରାତି ଘଣ୍ଟେ ହେଲାନି, ମୋତେ ଛାଡ଼ିଦେବାରୁ ମୋତେ ବହୁତ ଭୟ ଲାଗିଲା। ଭୟ ଲାଗିଲା, ମୁଁ ଆଉ କ'ଣ କରିବି କ'ଣ କରିବି ବୋଲି ଆଖି ବୁଜିକି ପୁରା ମାନେ ଚିଡ଼ି ପାଉଥିଲେ, ଆଖି ବୁଜିକି ସ୍ପିଡ଼ ଚଢ଼ି ଚଢ଼ି ଘରକୁ ଚାଲିଗଲି ଭାଇମାନେ। ସେଥିପାଇଁ ମୋତେ ଏତେ ଭୟ ଲାଗିଲା କହିବାକୁ ନାହିଁ। ଗୋଟେ ଲୋକଟି, ଗୋଟେ ଲୁଙ୍ଗି ପିନ୍ଧା ଲୋକ, ଲୁଙ୍ଗି ପିନ୍ଧା ଲୋକ ଗୋଟେ ମୋତେ ଡାକି ଆଣି ମୋତେ ଛାତ ପାଖରେ ରାତି ଘଣ୍ଟେ ବେଳେ ମୋତେ ଛାଡ଼ି ଚାଲିଗଲା। ସେଇଥିପାଇଁ ସମସ୍ତଙ୍କୁ ଆଜିକୁ ମୁଁ ସମସ୍ତଙ୍କୁ ପଚାରିଲି, ଭାଇ, ଏଇଠି କିଏ ଗୋଟେ ଲୋକଟି ଏଇଠି କ'ଣ ରହୁଛି? ନାଇଁ, ତାଙ୍କେ କହିଲେ, ଭାଇ, ଏଇଠି ଗୋଟେ ଦେବୀଟି ରହୁଛି, ଦେବୀଟା ସବୁ ଲୋକମାନଙ୍କୁ ଏମିତି କରୁଛନ୍ତି। ସେଇଥିପାଇଁ ଆପଣ ଟିକେ ସୁରକ୍ଷାରେ ରହିବେ ଆଉ ଆପଣ ସେମିତି କିଛି ଏଇ ବିଲ୍ଡିଂ ଉପରେ ଇଆଡ଼େ ସିଆଡ଼େ ବୁଲିବେ ନାହିଁ। ସେ ଦେବୀଟା ସବୁ ଲୋକମାନଙ୍କୁ ଏମିତି କରୁଛନ୍ତି, ବହୁତ ଲୋକମାନଙ୍କୁ ଏମିତି କରିଛନ୍ତି। ତାଙ୍କ ସେଇ ଡରରେ ମୋର ବି ବହୁତ କିଛି ଏତେ ଭୟ ଲାଗିଲା, ମୋତେ କହିବାକୁ ନାହିଁ। ମାନେ ସବୁ ୱାଚମ୍ୟାନ୍ ଏମିତି ବହୁତ କିଛି ଲୋକ ସମସ୍ତେ ମୋତେ ଜଣାଇଲେ, ସମସ୍ତେ ମୋତେ କହିଲେ, ଭାଇରେ, ତୁ ରାତି ଯାଇ ତ ତୁ ବହୁତ କିଛି ସମସ୍ତଙ୍କ ସହିତ କଥା ହେଉଛୁ, ସେଇ ଇଏରେ ଟିକେ ଇଏ ଡରାଇ ଦେଲେ। ସେଇଥିପାଇଁ ଆପଣ ଡରିବେ ନାହିଁ ଆଉ ଆପଣ ଦେଖି ଚାହିଁ ଆମର ଏଇଠି କାମ କରୁଥିବେ, ଏମିତି ସବୁ କିଛି କଥା କହିଲେ। ସେଇଥିପାଇଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ, ସମସ୍ତଙ୍କୁ କହିବା ପାଇଁ ମୋ ଜୀବନ ମୋର ଚାଲିଗଲା ପରି ମୁଁ ଭାବୁଥିଲି। ସେଇଥିପାଇଁ ସେଇ ଡରରେ ମୁଁ ଆଉ କ'ଣ କରିବି କ'ଣ କରିବି ବୋଲି ସମସ୍ତଙ୍କୁ ଏଇ ସୂଚନା ଟିକେ ଜଣାଇବା ପାଇଁ ଆପଣମାନେ ସମସ୍ତଙ୍କ ପାଖକୁ ମୁଁ ଆସିଯାଇଥିଲି। ଆଉ ଆପଣମାନେ ସମସ୍ତେ ମିଶି ଆମର ଚ୍ୟାନେଲକୁ ନୂଆ ଆସିଥିଲେ ସମସ୍ତେ ମିଶି ଲାଇକ୍ ଓ ସପୋର୍ଟ କରିବେ। ଆପଣମାନେ କିଏ ବି ଭୁଲିବେ ନାହିଁ ସୁଶାନ୍ତ ଭାଇଙ୍କୁ। ମୋ ଜୀବନରେ ଯାହା କିଛି ଘଟୁଛି ମୁଁ ସମସ୍ତଙ୍କୁ ସେୟାର କରୁଛି, ସମସ୍ତଙ୍କୁ ଜଣାଉଛି, ସମସ୍ତଙ୍କୁ କହୁଛି। ଆଉ ଆଜିକୁ 3 ଦିନ ହେଲା ମୁଁ ବାହାର ଜାଗାକୁ କାମକୁ ଯାଇନାହିଁ, ସେଥିପାଇଁ ଆପଣ ସମସ୍ତଙ୍କ ପାଖକୁ ଭିଡ଼ିଓ ଆସିପାରୁନାହିଁ। ସେଥିପାଇଁ ସମସ୍ତେ ଭିଡ଼ିଓ ଦେଖିବେ। ମୋର ଜୀବନରେ କ'ଣ ଘଟିଥିଲା ଆପଣ ସମସ୍ତଙ୍କୁ ଜଣାଇଥିଲି ଭାଇମାନେ। ଚ୍ୟାନେଲରେ ମୋ ପିଲା, ମୋ ସ୍ତ୍ରୀଙ୍କୁ, ମୋ ବାପା ମାଆଙ୍କୁ ବଞ୍ଚାଇବା ପାଇଁ ମୁଁ ଆସିଥିଲି। ଆଉ ସେଥିପାଇଁ ଏଇ ଜାଗାର ଦେବୀ ମୋତେ ଏମିତି ହଇରାଣ କରିଲେ। ସେଥିପାଇଁ ମୋ ମନରେ ବହୁତ ବିକଳ ଆସିଲା, କ'ଣ କରିବି ଭାଇ। ଭଗବାନଙ୍କ, ମୋ ଜଗନ୍ନାଥଙ୍କ ବିଶ୍ୱାସ ଥିବାରୁ ମୁଁ ଏବେ ଆପଣମାନଙ୍କ ସହିତ ମୁଁ କଥା ହେଉଛି, ନହେଲେ ମୋର ଜୀବନ କେତେବେଳେ ରାତିରେ ଚାଲି ଯାଇଥାନ୍ତା। ସେଥିପାଇଁ ଆପଣମାନଙ୍କ ସବୁ କିଛି ଆଶୀର୍ବାଦ, ଭଲ ପାଇବା, ଖୁସି ଏମିତି ସାରା ଜୀବନ ରଖୁଥିବେ। ଆପଣମାନଙ୍କ ସୁଶାନ୍ତ ଭାଇଙ୍କୁ ମୁଁ ଜଗନ୍ନାଥଙ୍କୁ ସାରା ଜୀବନ ବିଶ୍ୱାସ କରିଛି, ଜଗନ୍ନାଥଙ୍କୁ ସାରା ଜୀବନ ଭଲ ପାଇଛି। ସେଥିପାଇଁ ଆଜି ମୋତେ ଜଗନ୍ନାଥ କାଳିଆ ସାଆନ୍ତ ଆଜି ମୋତେ ବଞ୍ଚାଇ ଦେଇଛନ୍ତି। ସେଥିପାଇଁ ମୋତେ ବହୁତ କିଛି ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆପଣମାନେ ସମସ୍ତେ ଆମର ଏଇ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ସମସ୍ତେ ମିଶି ଆମର ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଆଗକୁ ପାଇବେ। ସେଥିପାଇଁ ସମସ୍ତେ ଆମର ଫାଷ୍ଟ ଭିଡ଼ିଓ ଲାଷ୍ଟ ଯାଏଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ସମସ୍ତଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓ ସମସ୍ତେ ଆମକୁ କମେଣ୍ଟ ମାଧ୍ୟମରେ ସମସ୍ତେ ଜଣାଇବେ। ଆଉ ଆପଣ ସମସ୍ତଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ସମସ୍ତଙ୍କୁ ପହଞ୍ଚାଇବି। ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ମିଶି ଲାଇକ୍ କରିବେ।